ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଧୀନରେ ଥିବା ସ୍ଥାନୀୟ ନିଯୁକ୍ତିକୁ ନେଇ ପୁଣି ଆର୍ଜିପଲ୍ଲୀ ପଞ୍ଚାୟତ ସରଗରମ ହୋଇପଡ଼ିଛି। ସୋମବାର ସକାଳ ଦୀର୍ଘ ସମୟ ଧରି ପୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଡକ୍ ୱାର୍କସ ୟୁନିୟନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା, ଯାହାଫଳରେ ବହୁ ସମୟ ଧରି ପୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ିବା ସହ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ଗତ ସପ୍ତାହ ତଳେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତିକୁ ନେଇ ଗୋପାଳପୁର ପୋର୍ଟ ମ୍ୟାନେଜମେଣ୍ଟକୁ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଯେ ପୋର୍ଟ ମ୍ୟାନେଜମେଣ୍ଟ ନିଯୁକ୍ତିକୁ ନେଇ କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ମୁଖ୍ୟ ଫାଟକରେ ଧାରଣା ଦିଆଯିବ। ସେହି ପରିପ୍ରେକ୍ଷୀରେ ସୋମବାର ସକାଳ 7 ଘଣ୍ଟିକା ସମୟରେ ଫାଟକ ସମ୍ମୁଖରେ ୟୁନିୟନ କର୍ମକର୍ତ୍ତାଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା, ଯାହାଫଳରେ ପୋର୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଆଲୋଚନା ନିମନ୍ତେ ଡକାଯାଇ ସେମାନଙ୍କ ସହ ଆଲୋଚନାରେ ବସିଥିଲେ ଏବଂ ଦୀର୍ଘ ସମୟ ଆଲୋଚନା ପରେ ମ୍ୟାନେଜମେଣ୍ଟ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ୟୁନିୟନ ପ୍ରତିନିଧିମାନେ ଓହରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ପୋର୍ଟ ଡକ୍ ୱାର୍କସ ୟୁନିୟନର ସଭାପତି ଏସ୍ କ୍ରିଷ୍ଣା, ଉପସଭାପତି ବିମଳ କୁମାର ପଣ୍ଡା, ପୂର୍ବତନ ସଭାପତି ଜି ଏରେୟା, ସାଧାରଣ ସମ୍ପାଦକ ଇ ଚିନେୟା ସହ ସହ ସମ୍ପାଦକ ଏସ୍ ସତ୍ୟା, ଏନ୍ ଶ୍ୟାମା, କୋଷାଧ୍ୟକ୍ଷ ଏସ୍ ବାଲାରାଜୁ, ଏନ୍ ବଲରାମ, ଡବ୍ଲ୍ୟୁ କାଳିଆ, ଏମ୍ ମାଧବ, ଏରେୟା ସାହୁ, ଆଇଏନ୍ଟିୟୁସି ନେତା ଇଜୁ ଅମିନ ଖାନ, ଯୁବନେତା ଆର୍ ଗୋବିନ୍ଦା, ସରପଞ୍ଚ ତ୍ରିଲୋଚନ ବେହେରା, ପୂର୍ବତନ ସମିତି ସଭ୍ୟ ଭୀମସେନ, ଏମ୍ ଗୁମାଲି, ଡବ୍ଲ୍ୟୁ କେଦାର, ଆର୍ ରାମବାବୁ, ଇ ରାମେୟା ପ୍ରମୁଖ ଉପସ୍ଥିତ ରହି ଧାରଣାରେ ଯୋଗ ଦେଇଥିଲେ।
ଆଜି ଆମ ପଞ୍ଚାୟତରେ ଶିକ୍ଷିତ ଅଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ଗତ 23 ତାରିଖ ଦିନ ଗୋପାଳପୁର ପୋର୍ଟକୁ ଚିଠି ଆକାରରେ ଜଣା ଦିଆଯାଇଥିଲା, ୟାର 7 ଦିନ ମଧ୍ୟରେ ଆମର ଆପଣଙ୍କ ଗୋପାଳପୁର ପୋର୍ଟ ପରିସରର ମଧ୍ୟରେ ଯେତେ ଗୁଡ଼ିଏ ଘରୋଇ କମ୍ପାନୀ କାର୍ଯ୍ୟ କରି ଆସୁଛି, ସେଇ ଘରୋଇ କମ୍ପାନୀରେ ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି 90 ଭାଗ ନିଯୁକ୍ତି ଦେବା ପାଇଁ ଦାବିପତ୍ର ଦିଆଯାଇଥିଲା। ବର୍ତ୍ତମାନ ଆଜିକୁ 30 ତାରିଖ ହେଇଗଲା, ଗତ 8 ଦିନ ହେଲାଣି କମ୍ପାନୀ କର୍ତ୍ତୃପକ୍ଷ ଆ ଉପରେ କିଛି ମନ ଧ୍ୟାନ ଦେଇନି। ସେଇଥିପାଇଁ ବାଧ୍ୟ ହେଇ ଆଜି ଆମେ ବେକାର ସମସ୍ୟା ଦୂର କରିବା ପାଇଁ ଆମେ ଗୋପାଳପୁର ପୋର୍ଟ ମୁଖ୍ୟ ଫାଟକରେ ଧାରଣା ବସିଛୁ।
ଆଜି ଆମର ପଞ୍ଚାୟତର ବେକାର ସମସ୍ୟାକୁ ନେଇକି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିକାଲରେ ଅନ୍ୟ ଅନ୍ୟ ଗାଁରୁ ଆସିକି ଏଇଠି କାମ କରୁଛନ୍ତି। ଏଇଠିର ବେକାର ମାନେ ଏଜୁକେସନ୍ ଗୁଡ଼ାକ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ଏଇଠି କୌଣସି ନିଯୁକ୍ତି ନ ପାଇବାରୁ ଏଇଠି ଯୁବକମାନେ ସବୁ ୟୁନିୟନ୍ ସମସ୍ତେ ବସିଛୁ। ଏଇଟା ଯଦି ସମସ୍ୟା ଯଦି ନ ସମାଧାନ ହେବ, ପଞ୍ଚାୟତ ସାରା ଆସିକି ଉଠି ବସିବୁ। ଆଉ ଏଇଟାକୁ ଆମେ କେତେ ଜଲ୍ଦି ଆମେ କ୍ଲିୟର ହେବା ପାଇଁ ଚାହୁଁଛୁ। ଯଦି ନ ହେବ, ଆଗାମୀ ଦିନକୁ ବହୁତ ବଡ଼ ଆକାରରେ ଧାରଣା ହେବ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।